ଦିନ ପରେ ଆଉ ଥରେ ଆପଣମାନଙ୍କ ସହ ଆଫ୍ଟର ଲଙ୍ଗ୍ ଟାଇମ୍ ବାଦ। ତ ଭାବୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍କୁ। ତ ଭିଡ଼ିଓ ଫିଡ଼ିଓ ବହୁତ ଦିନ ଯିବ ଆସିନି, ତ ତାର କାରଣ ସେମିତି କିଛି ଅଛି। ତ ଏଇନା ଯେହେତୁ ଟିକେ ପ୍ରୋବ୍ଲେମ୍ ଟିକେ ଚାଲିଛି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ସେମିତି ଆସିପାରୁନି। ୱାନ୍ ମନ୍ଥ କେତେ ଯିବ ଭିଡ଼ିଓ ଫିଡ଼ିଓ ସେମିତି କିଛି ଆସୁନି। ତ ସେମିତି ନା କିଛି ଟିକେ ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ତ ଭିଡ଼ିଓ ଫିଡ଼ିଓ ମୁଁ ବନେଇ ପାରୁନି। ମତଲବ କୌଣସି ଜାଗା ବୁଲିବା ପାଇଁ ଯାଇନି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସୁନି। ତ ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି, ଆଉ କ'ଣ କରିବି କୁହନ୍ତୁ। ଆଉ ଗୋଟେ କଥା ଗାଇଜ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି, 100ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ତ 100ଟା ସବସ୍କ୍ରାଇବର ତ ଏଇ ବି ଇଜି ନୁହଁ, ବହୁତ ମେହନତ କରିବାକୁ ପଡ଼େ 100ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। କହିକି ତ 100 200 କରିଦେବ, ବଟ୍ ଯେଉଁଟା ଆପଣଙ୍କୁ ନିଜେ ନିଜେ କରିଥିବ ସବୁ ସବସ୍କ୍ରାଇବ୍, କାହାକୁ କହିନଥିବ କିଛି, ଯାହାକୁ କଣ୍ଟେଣ୍ଟ ଭଲ ଲାଗିଥିବ ସେ ସବସ୍କ୍ରାଇବ୍ କରିଥିବ, ସେମିତି ବହୁତ କମ୍ ଚାନ୍ସ ହୁଏ। ତ ମୋ ଯେଉଁ ଚ୍ୟାନେଲ୍ରେ ସବୁ ମୁଁ କାହାକୁ ସେମିତି କିଛି କହିନି କି ସବସ୍କ୍ରାଇବ୍ କର, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କର, ଇଏ କର, ସିଏ କର, ସେମିତି କିଛି କହିନି। ସମସ୍ତଙ୍କ ଇଚ୍ଛାରେ ଯାହାକୁ କଣ୍ଟେଣ୍ଟ ଭଲ ଲାଗିଛି ସେ ସବସ୍କ୍ରାଇବ୍ କରିଛନ୍ତି, ଯାହାକୁ ଭଲ ଲାଗିନି ସବସ୍କ୍ରାଇବ୍ କରିନାହାନ୍ତି। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ 100ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ବି କମ୍ କଥା ନୁହଁ, 100ଟା ସବସ୍କ୍ରାଇବ୍ ବହୁତ ବେଶୀ। ତ ସେଥିପାଇଁ ଆପଣଙ୍କୁ ଦିଲସେ ଧନ୍ୟବାଦ। ସେମିତି ନା କିଛି ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ତ ଭିଡ଼ିଓ ଫିଡ଼ିଓ ସେମିତି କିଛି ଆସୁନି। ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲେ ଆଉ ଦେଖିବା, ଟ୍ରାଏ କରିବା ଭିଡ଼ିଓ ବନାଇବା ପାଇଁ। ଆଉ କଥା ଗାଇଜ୍, ଆଉ ଗୋଟେ କଥା ଯେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ପିଲାଟା ସହ ଆମେ ଦୁଇ ଜଣ ଏମିତି ବୁଲାବୁଲି କରିକି ଭିଡ଼ିଓ ଫିଡ଼ିଓ ବନାନ୍ତୁ। ମୋ ସହିତ ଗୋଟେ ପିଲାଟା ରୁହେ, ତ ସିଏ ବର୍ତ୍ତମାନ ନାହିଁ, ବର୍ତ୍ତମାନ ମୁଁ ଏକା ହିଁ ଅଛି। କାକି ଆଉ ଟିକେ ଏଇନା ଯେହେତୁ ପ୍ରୋବ୍ଲେମ୍ ଚାଲିଛି, ତ ତା ସହିତ କୌଣସି ଆଡ଼େ ଯିବା ଯାଇ ହେଉନି, ମାନେ ବୁଲିବା ପାଇଁ ଯାଇ ହେଉନି। ତ ସେଥିପାଇଁ ବି ଗୋଟେ ଟାଇପ୍ର ଭିଡ଼ିଓ ଆସୁନି, ସେଇଟା ଗୋଟେ ରିଜନ୍ ହେଇଯିବ। ଆଉ ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆସୁନି। ତ ମୋ ପାଖରେ ସେମିତି କିଛି କ୍ଲିପ୍ସ ଅଛି। ଆଉ ସେ ପିଲାଟା ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ନା ସେ ସିଆଡ଼େ ବାହାରି ପାରୁନି, ଘରେ ହିଁ ଅଛି। ତ ମୁଁ ବି ଏକଲା ଯିବା ପାଇଁ ମୋତେ ଇଚ୍ଛା ହେଉନି କୌଣସି ଆଡ଼େ, ସେଥିପାଇଁ ମୁଁ ବି ଯାଇନି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଆଉ ମୋ ପାଖରେ ସେମିତି କଥା ଭିଡ଼ିଓ କ୍ଲିପ୍ସ ଅଛି, ମତଲବ ଯେହେତୁ ସାନଘାଗରା ବଡ଼ଘାଗରା ଯାଇଥିଲୁ, ତ ତାର ଭିଡ଼ିଓ ମୁଁ ପକାଇ ଦେଇଛି, ଏଡ଼ିଟ୍ କରିକି ଅପଲୋଡ଼ ହେଇଯାଇଛି। ତ ତାର ସେମିତି କିଛି କ୍ଲିପ୍ସ ଅଛି, ମତଲବ ଯେଉଁ ଜାଗାରେ ତ ସେଠାରେ କିଛି ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓର କିଛି କ୍ଲିପ୍ସ ଅଛି। ମତଲବ ସେ ଜାଗାରେ ମୁଭି ସୁଟିଂ ହେଇଥିଲା, ମୋ ଓଡ଼ିଆ ଯେଉଁ ମୁଭି ସେଇଟା ସୁଟିଂ ହେଇଥିଲା। ତ ଆମ ସେ ଜାଗାରେ ମୁଭି ସୁଟିଂ ହେଇଛି କି ନା ମୁଁ ଜାଣିନି, ସେଇଟା ମୁଁ ପରେ ଜାଣିଲି। ଆଉ ଗୋଟେ ପିଲାଠୁ ସେମିତି ଶୁଣିଲି ସେ ଜାଗାରେ ମୁଭି ସୁଟିଂ ହେଇଥିଲା, ଓଡ଼ିଆ ମୁଭି। ତ ଓଡ଼ିଆ ମୁଭି ମୁଁ ଏତେ ଦେଖେନି, ସେଥିପାଇଁ ମୁଁ ଜାଣିନଥିଲି। ତ ଦେଖିଲି ସେମିତି ମୁଭି ତ ସେଠି ହେଇଥିଲା ସେମିତି ସୁଟିଂ। ତ ତାର ଗୋଟେ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିବି ଭାବୁଛି। ତ ଭିଡ଼ିଓ ମଧ୍ୟ ଅଛି, ଏଡ଼ିଟ୍ ଖାଲି କରିନି, ଏଡ଼ିଟ୍ କରିକି ଅପଲୋଡ଼ କରିଦେବି ଭାବୁଛି। ତ ସେ ଜାଗା ଦେଖି ମତଲବ କେଉଁ କେଉଁ ଜାଗାରେ କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିଲା। ଆଉ ମତଲବ ସେତେବେଳେ ଟିକେ ଜାଗା ଅଲଗା ଥିଲା, ଏଇନା ଟିକେ ମଡ଼ିଫାଇ ହେଇଯାଇଛି ଟିକେ ଜାଗା, ଫିର୍ ବି ଦେଖିଲେ ଜାଣିପାରିବ କେଉଁ ଜାଗାରେ କେଉଁଟା ସୁଟିଂ ହେଇଥିଲା। ତ ତାର ଗୋଟେ ଭିଡ଼ିଓ ବନେଇବି, ସେ ଭିଡ଼ିଓରେ ମୁଁ ବତେଇଦେବି କି ଏଇ ଜାଗାରେ ଏଇ ମୁଭିଟା ସୁଟିଂ ହେଇଥିଲା, ସେ କେଉଁ କେଉଁ ମୁଭି କେଉଁଠି କେଉଁଠି ସୁଟିଂ ହେଇଥିଲା, ସବୁ କିଛି କହିଦେବି। ଆଉ ଭିଡ଼ିଓ ନ ଆସିବା କାରଣ ସେଇଟା କହିଦେଲି, ସେମିତି ନା କିଛି ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ତ ଭିଡ଼ିଓ ଫିଡ଼ିଓ ଆସୁନି। ଆଉ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ I will try ଭିଡ଼ିଓ କେମିତି ବନେଇବା ପାଇଁ। ଆଉ କ'ଣ କହିବି ଗାଇସ୍, ସେଇଆ ସବୁ। ଆଉ ତ ଭିଡ଼ିଓ କ'ଣ ପାଇଁ ଆସୁନି, ତାର ଗୋଟେ ଭିଡ଼ିଓ ବନେଇ ବନେଇ ଭାବୁଛି, ବନେଇ ପାରିନି, ମୋତେ ଏମିତି ଟାଇମ୍ ହୁଏନି ବନେଇବା ପାଇଁ, ଆଉ ବନେଇ ନଥିଲି। ତ ଟାଇମ୍ ବାହାର କରିକି ବନେଇ ଦେଇଛି ଭିଡ଼ିଓଟା। ତ ଏଇଟା ଭିଡ଼ିଓ ଅପଲୋଡ଼ କଲା ପରେ ଯେଉଁ କହିଲି ଯେଉଁ ଜାଗା ଯାଇଥିଲୁ ମୁଭି ବନେଇବା ପାଇଁ, ତାର କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଆଉ ତ ବାସ୍ ଏତିକି ଥିଲା। ତ ଯଦି ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି, ଭିଡ଼ିଓ ଆସିଯିବ କାଲିକି ପରଦିନ ଭିତରେ ଭିଡ଼ିଓ ପଳେଇଯିବ। ଯେଉଁ ଜାଗାରେ ମୁଭି ସୁଟିଂ ଥିଲା ସେଇଥିରେ ମୋ ଭିଡ଼ିଓ ପଳେଇ ଆସିବ। ତ ସେଇ ଭିଡ଼ିଓ ଦେଖାହେବା, ରହିଲି। ଯଦି ଭିଡ଼ିଓ ଭଲ ଲାଗିବ, ଯଦି ଚ୍ୟାନେଲ୍ ଯାଇକିନା ଭିଡ଼ିଓ ଦେଖୁଥିବେ, ଆଗରୁ ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇକିନା ଦେଖିବେ, ଚେକ୍ ଆଉଟ୍ କରିଦେବେ। ଆଉ ଆପଣମାନଙ୍କୁ 100ଟା ସବସ୍କ୍ରାଇବ୍ କରିଦେବାରୁ ବହୁତ ଦିଲସେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାରା। ଯେତେ ଗଲେ ବି କ'ଣ କମ, 100ଟା ସବସ୍କ୍ରାଇବର କମ୍ କଥା ନାହିଁ, 100ଟା ସବସ୍କ୍ରାଇବ୍ କରିବା ବହୁତ କଥା। 100 ଫଲୋଅର୍ସ କରିଥିବ ଇନଷ୍ଟାଗ୍ରାମ ସେ ନାହିଁ ଜବର, 100ଟା ସବସ୍କ୍ରାଇବ୍ କରିବା ବହୁତ ମେହନତ କରିବାକୁ ପଡ଼େ। ଏତେ ସହଜେ ସବସ୍କ୍ରାଇବର ଇନକ୍ରିଜ୍ କରିହେବନି, ବହୁତ କମ୍ ମେହନତ କରିବା ପାଇଁ ପଡ଼େ ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ। ତ ଆପଣମାନେ 100ଟା ସବସ୍କ୍ରାଇବ୍ ଯେହେତୁ କରିଦେଇଛନ୍ତି, ଆଉ ସରି 100ଟା ଥିଲା, ଗୋଟେ କମିଯାଇଛି, 99 ହେଇଯାଇଛି। ମତଲବ କିଏ ଜଣେ ଅନସବସ୍କ୍ରାଇବ୍ କରିଥିଲେ, କାହିଁକି ବୋଧେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ ନ କରିଥିବେ, ସେଥିପାଇଁ ବୋଧେ ଅନସବସ୍କ୍ରାଇବ୍ କରିଦେଇଥିବେ। ଆଉ ଭୁଲ ମାରି ମୁଁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କଲିନି, ତ ସେତିକି ସେଇଟା ହେବ, ଆଉ କ'ଣ କରିପାରିବା। ତ ସେଇଆ ହେଲା କଥା, କହିଦେଲି ସବୁକିଛି କ'ଣ କ'ଣ ସବୁ ଚାଲିଛି। ତ ଭିଡ଼ିଓ ଦେଖିବା, ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ, ଟ୍ରାଏ କରିବି, ଏକା ହେବ ଅଛି, ଆଉ ଯାହାହେଲେ ତ କରିବା ପାଇଁ ପଡ଼ିବ, ଆପଣଙ୍କ ଭଲ ପାଇବା ଦେଖିକି ଯାହାହେଲେ ତ କରିବା ପାଇଁ ପଡ଼ିବ। ହଉ ତାହେଲେ ଗାଇସ୍, ରହିଲି, ଆଉ ଗୋଟେ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।